Hello students, welcome to my YouTube channel Brain Up. Students, ଆମେ ଗତ କ୍ଲାସ୍ରେ ଗଣତାନ୍ତ୍ରିକ ବ୍ୟବସ୍ଥା, ତାପରେ ଯେଉଁ ଆମର ରାଜନୈତିକ ଦଳ ବିଷୟରେ ପଢ଼ିଥିଲେ। ମୁଁ ଟିକେ କୋର୍ସ ଆଗକୁ ସରାଇବା ପାଇଁ ଚାହୁଁଛି, ତେଣୁ ଯେଉଁ ସେକେଣ୍ଡ ଚାପ୍ଟରକୁ ଟିକେ ସ୍କିପ୍ କରିକି ତୃତୀୟ ଅଧ୍ୟାୟ ଷ୍ଟାର୍ଟ କରିଦେଇଛି। ତ ସେକେଣ୍ଡାରୀ ପିଲାଙ୍କ ପାଇଁ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, ତୃତୀୟ ଅଧ୍ୟାୟ ଯେଉଁ ଭାରତର ସଂଘୀୟ ବ୍ୟବସ୍ଥା ରହିଛି। ମୁଁ ଅଯଥା କଥା ନ କହି କ୍ଲାସ୍ଟା ଷ୍ଟାର୍ଟ କରୁଛି ଷ୍ଟୁଡେଣ୍ଟସ୍। ଆମେ କାହିଁକିନା ଆମ ପାଖରେ ବେଶୀ ସମୟ ନାହିଁ। ତୁମେ ଜାଣିଥିବ ଯେଉଁ ଫେବୃଆରୀ 18ରୁ ଆମର ଯେଉଁ ଏକ୍ଜାମଟା ରହିଛି। ଓକେ, ତ ଦେଖିପାରୁଥିବ ଷ୍ଟୁଡେଣ୍ଟ, ସ୍କ୍ରିନ୍ ଉପରେ ଲେଖା ହେଇଛି ଭାରତର ସଂଘୀୟ ବ୍ୟବସ୍ଥା। ଓକେ, ତ ଯେଉଁ ସଂଘୀୟ ବ୍ୟବସ୍ଥା କହିଲେ କ'ଣ ବୁଝୁଛ ଷ୍ଟୁଡେଣ୍ଟସ୍? ସଂଘୀୟ ବ୍ୟବସ୍ଥା ଦେଖିବା ଆଉ କ'ଣ ଅଛି ଏଇଟା କ'ଣ ମାନେ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ଆଉ ଯେଉଁ ରାଷ୍ଟ୍ର ଗୁଡ଼ିକର ଯେଉଁ ଶାସନ ବ୍ୟବସ୍ଥାକୁ ଦୁଇ ଟାଇପ୍ର ଭାଗ କରାଯାଇଥାଏ। ଗୋଟେ ହେଲା ସଂଘୀୟ ରାଷ୍ଟ୍ର ଆଉ ଗୋଟେ ହେଲା ଐକିକ ରାଷ୍ଟ୍ର। ବା ଲେଖା ହେଇଛି ଏଠି ଦେଖିପାରୁଥିବ ତୁମମାନେ, ଯେଉଁ ଆଧୁନିକ ରାଷ୍ଟ୍ର ଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଷ୍ଟ୍ର ଗୁଡ଼ିକୁ ଦୁଇଟି ଭାଗରେ ଭାଗ କରାଯାଇଛି, ଗୋଟିଏ ହେଲା ସଂଘୀୟ ରାଷ୍ଟ୍ର ଆଉ ଗୋଟେ ହେଲା ଐକିକ ରାଷ୍ଟ୍ର। ଓକେ, ତ ଷ୍ଟୁଡେଣ୍ଟ, ସଂଘୀୟ ରାଷ୍ଟ୍ର କହିଲେ କ'ଣ ନା ଯେଉଁ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ କ୍ଷମତାଟା ବଣ୍ଟନ ହୋଇଥିବ, ତାକୁ ଆମେ ସଂଘୀୟ ରାଷ୍ଟ୍ର କହିପାରିବା। ହେଲା, ମାନେ ରାଜ୍ୟ ସରକାରଙ୍କ ପାଖରେ କିଛିଟା କ୍ଷମତା ଥିବ, କେନ୍ଦ୍ର ସରକାରଙ୍କ ପାଖରେ କିଛିଟା କ୍ଷମତା ଥିବ, ତାକୁ ଗୋଟେ ସଂଘୀୟ ରାଷ୍ଟ୍ର କହିପାରିବା, ଯେଉଁଥିରେ କି ପାୱାରଟା ଡିଷ୍ଟ୍ରିବ୍ୟୁଟ୍ ହେଇଛି। ହେଲା, ତ power is distribute between the states and the centres. Okay, ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ତା ମଧ୍ୟରେ ଯେଉଁ ପାୱାର ବା କ୍ଷମତାଟା ବଣ୍ଟନ କରାଯାଇଥିବ, ତାକୁ ଆମେ ସଂଘୀୟ ରାଷ୍ଟ୍ର କହିପାରିବା। ଓକେ, ବୁଝିଗଲ। ନେକ୍ସଟ ଅଛି ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ର ମାନେ ଷ୍ଟୁଡେଣ୍ଟସ୍ କ'ଣ ନା ସେଣ୍ଟର ଉପରେ ସବୁ କ୍ଷମତା ନ୍ୟସ୍ତ ଥିବ, ପାୱାରଟା ଭାଗ ହୋଇନଥିବ ବା ଡିଷ୍ଟ୍ରିବ୍ୟୁଟ୍ ହୋଇନଥିବ, ସମସ୍ତ କ୍ଷମତା ଯେଉଁ କେନ୍ଦ୍ର ସରକାରଙ୍କ ହାତରେ ରହିଥିବ, ତାକୁ ଆମେ ଐକିକ ରାଷ୍ଟ୍ର କହିପାରିବା। ହେଲା, ତ ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର ଷ୍ଟୁଡେଣ୍ଟସ୍। ଭାରତକୁ ସଂଘୀୟ ରାଷ୍ଟ୍ର କିଛିଟା ଯେଉଁ ଥିଲେ ଯେଉଁ କ'ଣ ମୋତେ ମନେ ପଡ଼ୁନି, କେସି ହୋୟାର ଜଣେ ଥିଲେ, ସେ କହିଥିଲେ ଯେ ଭାରତ ଗୋଟେ ହେଉଛି ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି। ହେଲା, ତ ଦେଖିବା ସେ କାହିଁକି କ'ଣ କହିଥିଲେ, ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିଥିଲେ। ତ ଷ୍ଟୁଡେଣ୍ଟସ୍, ତୁମେ ଏଠି ଦେଖିପାରୁଥିବ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କ'ଣ ରହିଛି। ତ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ହେଲା ଷ୍ଟୁଡେଣ୍ଟସ୍, ଏଇଟା 2 ମାର୍କିଆରେ ଆସିପାରେ, ଯେଉଁଥିରେ କି ଦୁଇ ସ୍ତରୀୟ ସରକାର ରହିବା। ହେଲା, ଦୁଇ ସ୍ତରୀୟ ସରକାର ରହିବ। ଦୁଇ ସ୍ତରୀୟ ସରକାର ମାନେ ହେଉଛି ଗୋଟିଏ ରାଜ୍ୟ ସରକାର ଆଉ ଗୋଟିଏ ହେଲା କେନ୍ଦ୍ର ସରକାର। ଓକେ, ନେକ୍ସଟ ହେଲା ସେ ସଂଘୀୟ ରାଷ୍ଟ୍ରର ଗୋଟେ ଲିଖିତ ଏବଂ ଅନମନୀୟ ସମ୍ବିଧାନ ରହିଥିବ। ହେଲା, ଆଉ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବି ବଣ୍ଟନ ହୋଇଥିବ ଏବଂ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯଦି ବିବାଦ କିଛି ଦେଖାଯିବ, ଯେପରିକି ଭାରତର ବର୍ତ୍ତମାନ ସ୍ଥିତିରେ ତାମିଲନାଡ଼ୁ ଆଉ ଯେଉଁ ଆମର କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଏମିତି ପରିପ୍ରେକ୍ଷୀରେ ନିରପେକ୍ଷ ନ୍ୟାୟାଳୟ ଥିବ ଆଉ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ନିଷ୍ପତ୍ତିଟା ଶେଷ ନିଷ୍ପତ୍ତି ହେଉଥିବ। ଏହା ବ୍ୟତୀତ ଷ୍ଟୁଡେଣ୍ଟସ୍, ଦ୍ୱିସଦନୀୟ ବ୍ୟବସ୍ଥା ରହୁଥିବ। ଓକେ, ଯେ ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା। ଲୋକସଭା ହେଉଛି ଷ୍ଟୁଡେଣ୍ଟସ୍ ନିମ୍ନ ସଦନ କୁହାଯାଏ ଲୋକସଭାକୁ। ଲୋକସଭାଟା ହେଲା ନିମ୍ନ ସଦନ, ରାଜ୍ୟସଭାଟା ହେଲା ଉଚ୍ଚ ସଦନ ବା upper house and the lower house. Okay, then you can see here, ତ ରାଷ୍ଟ୍ରର ବିଭିନ୍ନ ସ୍ତର ମଧ୍ୟରେ ସଂଘୀୟ ଧାରଣା ଏକ ସଂଗଠିତ ନୀତି ସ୍ୱରୂପ ଅତି ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥାର ପ୍ରଚଳନ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଭାରତର ଲିଚ୍ଛାବୀ ରାଜ୍ୟରେ ପ୍ରଚଳିତ ସାଧାରଣତନ୍ତ୍ର ବ୍ୟବସ୍ଥା ଏହାର ଏକ ପ୍ରମୁଖ ଉଦାହରଣ। ଏହି ବ୍ୟବସ୍ଥା ଆଧୁନିକ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ମେକ୍ସିକୋ, ଇଣ୍ଡିଆ ଭଳି ରାଷ୍ଟ୍ରଗୁଡ଼ିକରେ ଏକ ଜନପ୍ରିୟ ବ୍ୟବସ୍ଥା ଭାବେ ବହୁଳ ଆଦୃତ ପ୍ରଚଳିତ। ଓକେ, ସଂଘୀୟ ବ୍ୟବସ୍ଥାଟା ମାନେ ଆଧୁନିକ ରାଷ୍ଟ୍ର ଯେଉଁ ବଡ଼ ବଡ଼ ରାଷ୍ଟ୍ର ଗୁଡ଼ିକ ଅଛନ୍ତି ଷ୍ଟୁଡେଣ୍ଟସ୍, ଏଇଠି ଏଇ ଜାଗା ମାନଙ୍କର ସଂଘୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ହେଲା, ତ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସେ ସବୁ ଗୁଡ଼ା ଡିସ୍କସନ୍ କରୁଛି। ହେଲା, ଆଉ ଯଥା ବହିକୁ କିଛି ପଢ଼ିବାର ଆବଶ୍ୟକତା ନାହିଁ, ଗୋଟେ ଗୋଟେ କରି ପଏଣ୍ଟ ବାଇ ପଏଣ୍ଟ ମୁଁ ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ଅଛି ସେସବୁ କେବଳ ପଢ଼ାଉଛି। ତ ଷ୍ଟୁଡେଣ୍ଟସ୍ ଦେଖ, ଭାରତର ଯେଉଁ 1 ନମ୍ବର ଧାରା ଅଛି ସେଥିରେ ଲେଖାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମଷ୍ଟି। ହେଲା, ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମଷ୍ଟି ବା ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ଅଟେ। ହେଲା, ଏଥିରେ ଉଭୟ ସଂଘୀୟ ଏବଂ ଏକକ ରାଷ୍ଟ୍ରର ଉପାଦାନ ମିଶ୍ରିତ ହୋଇ ରହିଛି। ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମଷ୍ଟି। ଏହା ମୁଖ୍ୟତଃ ଦୁଇଟି କାରଣରୁ ପ୍ରାଧାନ୍ୟତା ବହନ କରେ। ଫାର୍ଷ୍ଟ ହେଲା, ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କର ଚୁକ୍ତିରୁ ସୃଷ୍ଟ ନୁହେଁ। ରାଜ୍ୟମାନେ କୌଣସି ସମୟରେ ଉକ୍ତ ସମ୍ମିଳନୀରୁ ଅଲଗା ହୋଇପାରିବେ ନାହିଁ। ଏଣୁ ଭାରତ ରାଜ୍ୟମାନଙ୍କ ଏକ ସ୍ଥାୟୀ ଓ ଅଖଣ୍ଡ ସମ୍ମେଳନ ଅଟେ। That means ଯେକୌଣସି ରାଜ୍ୟ ଯଦି ଚାହିଁବ ଭାରତଠାରୁ ଅଲଗା ହେବା ପାଇଁ, ସେ ନିଜ ଇଚ୍ଛାରେ କେବେ ମଧ୍ୟ ଅଲଗା ହୋଇପାରିବ ନାହିଁ।
ହେଲା, ଯେପରିକି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ଟେ ପାସ୍ କରିଛି ଆଉ ସେ ତା'ର ଅଟୋନୋମସ୍ ଷ୍ଟେଟ୍ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି। ହେଲା, ତ ସେ ଭାରତର ଗୋଟେ ଅଂଶ ତାମିଲନାଡ଼ୁ, ତ କେବେ ମଧ୍ୟ ସେ ଚାହିଁଲେ ଭାରତ ଠାରୁ ଅଲଗା ହେଇପାରିବ ନାହିଁ। Okay, then we are move to the next topic. ଏଥିରେ ଲେଖାଯାଇଛି ଷ୍ଟୁଡେଣ୍ଟ ଦେଖ, ସମ୍ବିଧାନ ବିଶାରଦ କେସି ହୋୟାର ସେ କ'ଣ କହିଥିଲେ ନା ଭାରତ ହେଉଛି ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର। କାହିଁକି ନା ଭାରତବର୍ଷରେ କେତେକ ଆନୁଷଙ୍ଗିକ ଐକିକ ଉପାଦାନ ସହ ଏକ ରାଷ୍ଟ୍ରସଂଘ ଅପେକ୍ଷା ରାଷ୍ଟ୍ରସଂଘୀୟ ଉପାଦାନ ସହ ଏକ ଏକୈକ ରାଷ୍ଟ୍ର ଅଟେ। ଅନ୍ୟ କେତେକ କହନ୍ତି ଯେ ଭାରତ ସମ୍ବିଧାନ ଗୋଟିଏ ଐକିକ ରାଷ୍ଟ୍ରସଂଘ ଅଟେ, ଏଣୁ ଭାରତୀୟ ସମ୍ବିଧାନରେ ଉଭୟ ଐକିକ ଓ ରାଷ୍ଟ୍ର ସଂଘର ଉପାଦାନ ମିଶ୍ରିତ ଭାବେ ପ୍ରତିଫଳିତ ହୋଇଛି। ଆଉ କେସି ହୋୟାର କହିବାର ଯଥାର୍ଥତା ରହିଛି ଷ୍ଟୁଡେଣ୍ଟସ୍, କାରଣ ଭାରତରେ କ୍ଷମତାଟା ଯେତେ ବଣ୍ଟନ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ହାତରେ କିଛି କ୍ଷମତା ରହିଛି, ରାଜ୍ୟ ସରକାରଙ୍କ ହାତରେ କିଛି କ୍ଷମତା ରହିଛି। କିନ୍ତୁ ସମସ୍ତ ଯେଉଁ ମାନେ ଶକ୍ତିର କେନ୍ଦ୍ରସ୍ଥଳ କୁହାଯାଇପାରିବ କାହାକୁ? କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ କ୍ଷମତା ରହିଥାଏ। ଶେଷରେ ରାଜ୍ୟ ସରକାର ରାଜ୍ୟ ଗୁଡ଼ିକୁ କେନ୍ଦ୍ର ପାଖରେ ମାନେ ରାଜ୍ୟ ଗୁଡ଼ିକୁ ଚାହିଁଲେ ମଧ୍ୟ ସେମାନେ ଅଲଗା ହେଇପାରିବେନି। ଯେପରି ହେଲା ଯେକୌଣସି ବିଲ୍ ମାନେ ଆନ୍ତର୍ଜାତୀୟ ବ୍ୟାପାର ହେଲା କିମ୍ବା ଅନ୍ୟ କୌଣସି ଜିନିଷ ହେଲା, କେନ୍ଦ୍ର ସରକାର ନ ଚାହିଁଲେ କୌଣସି ଜିନିଷ ହେଇପାରିବ ନାହିଁ। ରାଜ୍ୟ ପାଖରେ ଯେତେ କ୍ଷମତା ଥିଲା ମଧ୍ୟ ଶେଷ କ୍ଷମତାଟା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ହୋଇ ରହିଛି। ହେଲା, ତାପରେ ଦେଖିବା ଷ୍ଟୁଡେଣ୍ଟସ୍, ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ, ଦ୍ୱୈତ ସରକାର। ଭାରତର ଦ୍ୱୈତ ସରକାର ପ୍ରଚଳିତ ଅଛି। ହେଲା, ରାଜ୍ୟ ସରକାର ଗୋଟେ, ଆଉ ଗୋଟେ ହେଲା କେନ୍ଦ୍ର ସରକାର ଗୋଟେ। ତ ରାଜ୍ୟ ସରକାର କେଉଁଟା? ଯେଉଁଠାରେ ଆମେ ବସବାସ କରୁ, ଆମର ଯେଉଁ ରାଜ୍ୟ ମଧ୍ୟରେ ଗୋଟେ ପରିସର। ହେଲା, ଏଇଟା ହେଲା ରାଜ୍ୟ ସରକାର। ଆଉ ଆମର ଦେଶ ଯେଉଁଟା, ସେଇଟା ହେଲା ଭାରତ ସରକାର। ହେଲା, ତ ଆମେ ଯେଉଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ନିର୍ବାଚନରେ ଆମେ ଅଂଶଗ୍ରହଣ କରିଥାଉ ଏବଂ ଉଭୟଙ୍କର ନିୟମ ଆମ ଉପରେ ଲାଗୁ ହୋଇଥାଏ। ସବୁ ନିୟମ କାନୁନ ଆମେ ମାନିଥାଉ ରାଜ୍ୟର କିମ୍ବା ଆମ ଯେଉଁ ଦେଶର। ଠିକ୍ ଅଛି। ତ ଦେଖ ଷ୍ଟୁଡେଣ୍ଟସ୍, ଯେଉଁଟା କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାଟା ବଣ୍ଟନ କରିଦିଆହେଇଛି, ଆମେ ଯେଉଁଟା ଡିସ୍କସନ୍ କରୁଥିଲେ କି ଭାରତ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର କିପରି ମାନେ କ୍ଷମତାଟା ବଣ୍ଟନ କରାଯାଇଥାଏ। ଓକେ, ତ କେନ୍ଦ୍ର ତାଲିକାରେ ଷ୍ଟୁଡେଣ୍ଟସ୍ 100ଟି ବିଷୟ ରହିଛି, ଆଉ ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ହେଲା, ତ ଏଇଟା ସର୍ଟ କୋଶ୍ଚିନ୍ରେ ଆସିବ ଷ୍ଟୁଡେଣ୍ଟସ୍, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ାକ। କେନ୍ଦ୍ର ତାଲିକାରେ କେତୋଟି ବିଷୟ, ରାଜ୍ୟ ତାଲିକାରେ କେତୋଟି ବିଷୟ, ଆଉ ଯେଉଁ ଯୁଗ୍ମ ତାଲିକାରେ କେତୋଟି। ଯୁଗ୍ମ ତାଲିକାରେ 52, କେନ୍ଦ୍ର ତାଲିକାରେ 100, ଆଉ ରାଜ୍ୟ ତାଲିକାରେ 61। ଓକେ, ଏଇଟା ସବୁ ତୁମମାନେ ମନେ ରଖିବ। ଆଉ ଗୋଟେ ସର୍ଟ କୋଶ୍ଚିନ୍ ଆସିବ, ଭାରତ ହେଉଛି ସଂଘୀୟ ରାଷ୍ଟ୍ର ନା ଐକିକ ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର ହେବ। ହେଲା, ଆଉ ଗୋଟେ ଆସିବ, ଭାରତ କିଏ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିଥିଲେ? କେସି ହୋୟାର କହିଥିଲେ। ହେଲା, ଆଉ ଗୋଟେ ଆସିବ, ଭାରତର 1 ନମ୍ବର ଧାରାରେ କ'ଣ କୁହାଯାଇଛି? ଭାରତକୁ ଏକ ରାଜ୍ୟମାନଙ୍କର ସମ୍ମିଳନୀ ବୋଲି କୁହାଯାଇଛି ବା ରାଜ୍ୟମାନଙ୍କର ସମଷ୍ଟି ବୋଲି କୁହାଯାଇଛି। ହେଲା, 3 ନମ୍ବରରେ ଦେଇଛି ଷ୍ଟୁଡେଣ୍ଟ ଦେଖ, ଏକ ଲିଖିତ ଅନମନୀୟ ସମ୍ବିଧାନ। ଭାରତର ଏକ ଲିଖିତ ଅନମନୀୟ ସମ୍ବିଧାନ ରହିଛି, ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସରକାର ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, କେନ୍ଦ୍ର ରାଜ୍ୟ ମଧ୍ୟରେ। ଓକେ, ତ ଭାରତୀୟ ସମ୍ବିଧାନର 11 ଆଉ 12th schedule ଯେଉଁଟା ଧାରା 245ରୁ ଧାରା 300କୁ ବିଲଙ୍ଗ କରୁଛି, ତ କେନ୍ଦ୍ର ରାଜ୍ୟ ମଧ୍ୟରେ ସେଥିରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ବା ପ୍ରଶାସନିକ ଏବଂ ଆର୍ଥିକ ସମ୍ପର୍କର ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲା, କେତେ ଧାରା? 245ରୁ 300, ଯେଉଁଟାକି ସମ୍ବିଧାନର ଏକାଦଶ ଏବଂ ଦ୍ୱାଦଶ ଭାଗରେ। ଓକେ, ଭାରତର ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଯେଉଁ ବ୍ୟବସ୍ଥାପିକା ସମ୍ପର୍କ, କାର୍ଯ୍ୟପାଳିକା ସମ୍ପର୍କ ବିଷୟରେ ଏବଂ ଆର୍ଥିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ତ ନେକ୍ସଟ ଦେଖିବା ଧାରା 368ରେ। ଧାରା ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ, ଧାରା ଗୁଡ଼ିକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ ଆସିଥାଏ ଷ୍ଟୁଡେଣ୍ଟ ସେଇଟା। ତ ଧାରା 368ରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କେଉଁ ଧାରାରେ ସମ୍ବିଧାନକୁ ସଂଶୋଧନ କରାଯାଏ, ଏଇଟା ପଡ଼ିପାରେ ସର୍ଟ କୋଶ୍ଚିନ୍। ତ ଧାରା 368ରେ। ଓକେ, ଦେନ୍ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ତ କେନ୍ଦ୍ର ରାଜ୍ୟ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ କେନ୍ଦ୍ର ରାଜ୍ୟ ଏବଂ ଏକାଧିକ ରାଜ୍ୟ ମଧ୍ୟରେ ଯଦି କିଛି ବିବାଦ ଉପୁଜୁଛି, ତାହେଲେ ଭାରତର ଉଚ୍ଚତମ ନ୍ୟାୟାଳୟ ଅଛି। ହେଲା, ଉଚ୍ଚତମ ନ୍ୟାୟାଳୟ ରହିବାର ବ୍ୟବସ୍ଥା କରାଯାଇଛି। ଉଚ୍ଚତମ ନ୍ୟାୟାଳୟ ସେ ନିରପେକ୍ଷ ଭାବରେ ମାନେ ଜଜମେଣ୍ଟ ଦେଇଥାନ୍ତି, ନିରପେକ୍ଷ ଭାବରେ ବିଚାର କରିଥାନ୍ତି। ତେଣୁ ଯେକୌଣସି ରାଜ୍ୟ ଯଦି ସମ୍ବିଧାନର ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରି ଯଦି ବିବାଦ ଉପୁଜାଉଛି, ତାହାକୁ ମାନେ ଦଣ୍ଡିତ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତ ସମସ୍ତ ସମ୍ବିଧାନର ଆଇନକୁ ଆମେ ମାନିବାକୁ ବାଧ୍ୟ। ତ ଅର୍ଦ୍ଧସଂଘୀୟ ଉପାଦାନ ଦେଇଛି ଏଠାରେ। ତ ଦେଖିବ ନା ଷ୍ଟୁଡେଣ୍ଟସ୍, ଏକ ଶକ୍ତିଶାଳୀ କେନ୍ଦ୍ର ସରକାର। ଆମେ ଜାଣିଛୁ କେନ୍ଦ୍ର ସରକାରଙ୍କ ହାତରେ 100ଟି ବିଷୟ ରହିଛି।
ପ୍ରତିରକ୍ଷା ବିଭାଗ ହେଲା, ସାମରିକ ବାହିନୀ ହେଲା, ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ରେଳ, ଡାକ, ତାର, ଆମଦାନୀ ରପ୍ତାନୀ, ଯୋଗାଯୋଗ, ନୌବାଣିଜ୍ୟ, ଅନ୍ତର୍ଜାତୀୟ ବାଣିଜ୍ୟ, ବିମାନ ଚଳାଚଳ, ଆୟକର, ବୃହତ୍ ଶିଳ୍ପ, ଯେଉଁଗୁଡ଼ାକ ମାନେ ଲାଭକାରୀ ବିଷୟ ରହିଛି, ତାହା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ରହିଛି। ଓକେ, ତାପରେ ଷ୍ଟୁଡେଣ୍ଟ ଦେଇଛି ଯୁଗ୍ମ ତାଲିକା। ରାଜ୍ୟ ତାଲିକା ଏଠି ଦେଇନି ନା କ'ଣ? ଏଇଟା ଖ ରାଜ୍ୟ ତାଲିକାରେ ଷ୍ଟୁଡେଣ୍ଟସ୍, ରାଜ୍ୟ ତାଲିକାରେ ମଧ୍ୟ କିଛିଟା ବିଷୟ ରହିଛି, ଯେଉଁଟାକି 61ଟି ବିଷୟ। ଶିକ୍ଷା ହେଲା, ମୁଁ କହିଦେଉଛି ତୁମମାନଙ୍କୁ, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, କ୍ଷୁଦ୍ର ଶିଳ୍ପ ହେଲା, ଆଉ ଛୋଟ ଛୋଟ ଯେଉଁ ହସ୍ପିଟାଲ ଗୁଡ଼ିକ ହେଲା, ତାପରେ ଆମର ଯେଉଁ ବେସାମରିକ ବିମାନ ଚଳାଚଳ ବିଭାଗ ହେଲା, ସେଇଟା ରାଜ୍ୟ ସରକାରଙ୍କ ଅଧୀନରେ ମଧ୍ୟ ରହିଛି। ହେଲା, ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ହେଲା, ଯେଉଁଟାକି ଷ୍ଟେଟ୍ ହାଇୱେ ଗୁଡ଼ାକ ରହୁଛି, ଏଇଟା ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ଏଇଟା ସର୍ଟ କୋଶ୍ଚିନ୍ ଆସେ ଷ୍ଟୁଡେଣ୍ଟ ଯେ ସାମରିକ ବାହିନୀ ହେଲା, ପ୍ରତିରକ୍ଷା ବାହିନୀ ହେଲା, ଏଇଟା ଏହା କେଉଁ ତାଲିକା କେନ୍ଦ୍ରଭୁକ୍ତ, କେଉଁ ତାଲିକାର ଅନ୍ତର୍ଭୁକ୍ତ ବୋଲି ପଡ଼ିବ। ହେଲା, ବୈଦେଶିକ ବିଭାଗ କେଉଁ ତାଲିକାର ଅନ୍ତର୍ଭୁକ୍ତ, ତୁମେ ଲେଖିବ ମାନେ କେନ୍ଦ୍ର ତାଲିକା। ଶାନ୍ତି, ରେଳ, ଡାକ ଏଇଟା ମାନେ କେଉଁ ତାଲିକାର ଅନ୍ତର୍ଭୁକ୍ତ, ତୁମେ ଲେଖିବ କେନ୍ଦ୍ର ତାଲିକା। ହେଲା, ଶିକ୍ଷା ଗୋଟେ ଯୁଗ୍ମ ତାଲିକାରେ ଯିବ। ଓକେ, ଶିକ୍ଷା ହେଲା, ଶିଳ୍ପ ହେଲା, ଏଇଟା ଯୁଗ୍ମ ତାଲିକାରେ ଯାଇଥାଏ ଏଗୁଡ଼ିକ। ତ ଯେଉଁ କ'ଣ କରାହେଇଛି ନା, ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଏହା ବ୍ୟତୀତ ଯେଉଁ ମାନେ କ୍ଷମତା ଗୁଡ଼ିକ ବଳିଛି, ତାକୁ ଧାରା 248 ଅନୁସାରେ କେନ୍ଦ୍ର ସରକାରକୁ ଦେଇ ଦିଆହେଇଛି। ହେଲା, ଏଇଟା ବି ପଡ଼ିଥାଏ, କେଉଁ ଧାରା ହିସାବରେ କେନ୍ଦ୍ର ସରକାରକୁ ସମସ୍ତ ଅବଶିଷ୍ଟ କ୍ଷମତା ବଣ୍ଟନ କରିଦିଆଯାଇଛି 248 ହିସାବରେ। ଓକେ, ନେକ୍ସଟ ହେଲା ରାଜ୍ୟ ପୁନର୍ଗଠନ ଏବଂ ରାଜ୍ୟ ସୀମା ନିର୍ଦ୍ଧାରଣ କ୍ଷମତା। ତ ସମ୍ବିଧାନର ଧାରା 3 କେନ୍ଦ୍ର ସରକାରଙ୍କୁ ଏହି କ୍ଷମତା ପ୍ରଦାନ କରିଛି। ମାନେ କେନ୍ଦ୍ର ସରକାର ଚାହିଁଲେ କୌଣସି ରାଜ୍ୟର ସୀମାକୁ ବଢ଼ାଇ ପାରିବେ କିମ୍ବା କମାଇ ପାରିବେ। ଏହା ସମ୍ବିଧାନର 3 ନମ୍ବର ଧାରାରେ ଲେଖାହେଇଛି। ହେଲା, ତୁମେ ଜାଣିଥିବ 1956ରେ ଭାରତର ରାଜ୍ୟ ପୁନର୍ଗଠନ ଆଇନ ପ୍ରତିଷ୍ଠା କରାଯାଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, 1956ରେ ଯେଉଁ ରାଜ୍ୟ ପୁନର୍ଗଠନ ଆଇନ କରାଯାଇଥିଲା। ଓକେ, ତ ଆସାମ ଉତ୍ତର ପଶ୍ଚିମ ସୀମାନ୍ତ ପରିବର୍ତ୍ତେ ଆସାମ, ମେଘାଳୟ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ଯେଉଁଟା ସେଭେନ୍ ସିଷ୍ଟର ଷ୍ଟେଟ୍ କହୁଛ ତୁମମାନେ, ସେଗୁଡ଼ାକ 1956ରେ ମାନେ ସୃଷ୍ଟି ହେଇଥିଲା। ଗୋଆ ବର୍ତ୍ତମାନ ଗୋଟିଏ ପ୍ରଦେଶ ଏବଂ ପଞ୍ଜାବ କେନ୍ଦ୍ରଶାସିତ ହିମାଚଳ ପ୍ରଦେଶକୁ ନେଇ ବର୍ତ୍ତମାନ ତିନୋଟି ରାଜ୍ୟ ସୃଷ୍ଟି ହୋଇଛି। ସେସବୁ ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା। ଚଣ୍ଡିଗଡ଼ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଅଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶର ସୀମା ପରିବର୍ତ୍ତନ କରି ଉତ୍ତରାଞ୍ଚଳ, ଝାଡ଼ଖଣ୍ଡ, ଛତିଶଗଡ଼ ସୃଷ୍ଟି କରାଯାଇଛି। ଆନ୍ଧ୍ରପ୍ରଦେଶକୁ ଭାଗ କରିଦେଇକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମଧ୍ୟ ସୃଷ୍ଟି କରାଯାଇଛି। ରାଜ୍ୟ ତାଲିକା